ଆସାମରେ ହ୍ୟାଟ୍ରିକ୍ ବିଜୟ ଲାଭ କରିଛି ବିଜେପି। 126 ଆସନରୁ 102ଟି ଜିତି ରେକର୍ଡ କରିଛି ପଦ୍ମ। ଗେରୁଆ ଲହରରେ ମାଟି କାମୁଡ଼ି ପଡ଼ିଛନ୍ତି ତିନି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଚା ବଗିଚା ମାଟିରୁ ବାହାରୁଛି ପଦ୍ମ ଫୁଲର ମହକ। ଚା ବାଗାନରେ ତୃତୀୟ ଥର ପାଇଁ ଫୁଟିଛି କମଳ। ଆସାମରେ ହ୍ୟାଟ୍ରିକ୍ କରିଛି ଭାରତୀୟ ଜନତା ପାର୍ଟି। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ 102ଟି ସିଟ୍ ହାତେଇ ନେଇଛି ବିଜେପି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହିମନ୍ତ ବିଶ୍ବଶର୍ମା। ଗୋଟିଏ ପଟେ ବିଜେପି ବିପୁଳ ବିଜୟ ଲାଭ କରିଥିବା ବେଳେ ଏକଦା ଆସାମରେ ସର୍ବଶକ୍ତିମାନ ଥିବା କଂଗ୍ରେସ ପୁରା ମାଟି କାମୁଡ଼ି ପଡ଼ିଛି। କଂଗ୍ରେସ ଉପରେ ଆସାମବାସୀ ଆସ୍ଥା ପ୍ରକଟ କରିନଥିବା ବେଳେ ଏକଦା କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିବା ତିନି ବରିଷ୍ଠ ନେତାଙ୍କ ତିନି ପୁଅଙ୍କୁ ବି ଆସାମବାସୀ ଆଣ୍ଠେଇ ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ପୁଅ ତଥା ଏବେ ରାଜ୍ୟ କଂଗ୍ରେସ ସଭାପତି ଥିବା ଗୌରବ ଗୋଗୋଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ହିତେଶ୍ୱର ସାଇକିଆଙ୍କ ପୁଅ ତଥା ଏବେ ବିରୋଧୀ ଦଳ ନେତା ଥିବା ଦେବବ୍ରତ ସାଇକିଆ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂମିଧର ବର୍ମନଙ୍କ ପୁଅ ଦିଗନ୍ତ ବର୍ମନ। ପିସିସି ସଭାପତି ଗୌରବ ଗୋଗୋଇ ଜୋରହାଟ ଆସନରୁ ବିଜେପିର ହିତେନ୍ଦ୍ରନାଥ ଗୋସ୍ୱାମୀଙ୍କଠାରୁ 23,000ରୁ ଅଧିକ ଭୋଟରେ ହାରିଯାଇଛନ୍ତି। କଂଗ୍ରେସ ଯଦି ଆସାମରେ କ୍ଷମତାକୁ ଫେରିଥାନ୍ତା, ତେବେ ଗୌରବ ଗୋଗୋଇ ହିଁ ମୁଖ୍ୟମନ୍ତ୍ରୀ ପାଇଁ ପ୍ରଥମ ଦାବିଦାର ହୋଇଥାନ୍ତେ। ହେଲେ ଗୌରବକୁ ଏବେ ବିଧାନସଭାକୁ ମଧ୍ୟ ପ୍ରବେଶ କରିବାକୁ ଦେଇନାହାନ୍ତି ଜୋରାହାଟ ଅଧିବାସୀ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହିତେଶ୍ୱର ସାଇକିଆଙ୍କ ପୁଅ ଦେବବ୍ରତ ସାଇକିଆ ନିଜ ପାରିବାରିକ ନାଜିଆ ଆସନରୁ ହାରିଯାଇଛନ୍ତି। ବାପା ହିତେଶ୍ୱର, ମା ହେମପ୍ରଭାଙ୍କ ପରେ ପୁଅ ଦେବବ୍ରତ 2011ରୁ ନାଜିରିଆରୁ ଲଗାତାର ଜିତି ଆସୁଥିଲେ। ଏଥର କିନ୍ତୁ ବିଜେପିର ମୟୂର ବାର୍ଗେନଙ୍କଠାରୁ 46,000 ଭୋଟରେ ହାରିଯାଇଛନ୍ତି ଦେବବ୍ରତ। ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂମିଧର ବର୍ମନଙ୍କ ପୁଅ ଦିଗନ୍ତ ବର୍ମନ ବରକ୍ଷେତ୍ରୀ ଆସନରୁ ଶୋଚନୀୟ ଭାବେ ହାରିଯାଇଛନ୍ତି। ବିଜେପିର ନାରାୟଣ ଡେକା ଦିଗନ୍ତକୁ 84,000ରୁ ଅଧିକ ଭୋଟରେ ହରାଇ ଶକ୍ତ ଝଟକା ଦେଇଛନ୍ତି। ଏହି ତିନିହେଙ୍କ ବ୍ୟତୀତ ଆଉ ଜଣେ ହେଭିୱେଟ୍ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପବନ ସିଂ ଘଟୱାରଙ୍କ ପୁଅ ପ୍ରାଞ୍ଜଲ ଘଟୱାର ମଧ୍ୟ ଚାବୁଆ ଲୌହଲ ଆସନରୁ ବିଜେପିର ବିନୋଦ ହାଜରିକାଙ୍କଠାରୁ ପରାସ୍ତ ହୋଇଛନ୍ତି। Bureau report, OTV.